ପୁଣି ବିବାଦରେ ଏନସିଇଆରଟି। ନବମ ଦଶମ ଶ୍ରେଣୀ ବିଜ୍ଞାନ ପାଠ୍ୟକ୍ରମରୁ ହଟିଲା ଡାରୱିନଙ୍କ ବିବର୍ତ୍ତନ ତତ୍ତ୍ୱ। ପ୍ରତିବାଦରେ ଖୋଲା ଚିଠି ଲେଖିଲେ 1800 ବୈଜ୍ଞାନିକ ଓ ଶିକ୍ଷାବିତ୍। ପୂର୍ବରୁ ମୋଗଲ ଇତିହାସ ସମ୍ପର୍କିତ ତଥ୍ୟ କାଟି ବିବାଦ ଘେରକୁ ଆସିଥିଲା ଏନସିଇଆରଟି। ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନ ପରୀକ୍ଷାରେ ମିଳିବ ଗ୍ରେସ୍ ମାର୍କ। କେବଳ ସି ସେଟ୍ରେ ଭୁଲ ପ୍ରଶ୍ନର ଉତ୍ତର ରଖିଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ମାର୍କ। ବୋର୍ଡ କର୍ତ୍ତୃପକ୍ଷ ଦେଲେ ସୂଚନା। ପ୍ରେମିକର ପ୍ରତାରଣା, ପ୍ରେମିକାର ଏସିଡ୍ ମାଡ଼। ବିବାହ ପ୍ରତିଶ୍ରୁତି ଦେଇ ଅନ୍ୟତ୍ର ବାହା ହେଉଥିବାରୁ ଏସିଡ୍ ମାଡ଼ କଲା ପ୍ରେମିକା। ଛତିଶଗଡ଼ ବସ୍ତରରେ ଅଭିଯୁକ୍ତ ଯୁବତୀଙ୍କୁ ଗିରଫ ସହ କୋର୍ଟ ଚାଲାଣ। 2021-22ରେ କୌଣସି ଚାନ୍ଦା ପାଇନାହିଁ ବିଜୁ ଜନତା ଦଳ। ଏଡିଆର୍ ରିପୋର୍ଟରେ ଦେଶରେ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ବିଜେଡି। ଇଲେକ୍ଟୋରାଲ ବଣ୍ଡରୁ ହୋଇଛି ସର୍ବାଧିକ ଆୟ। ବିଜେଡି ସମେତ 7ଟି ଆଞ୍ଚଳିକ ଦଳର ପାର୍ଟିର ଚାନ୍ଦା ଶୂନ। ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରିବା ଦାବିରେ ହୋଇଥିଲା ଆବେଦନ। ଜୁଲାଇ 10ରେ ପରବର୍ତ୍ତୀ ଶୁଣାଣି। ବିଜେବି କଲେଜ ଗଣ୍ଡଗୋଳ ଘଟଣା, ଆଜି 4 ଜଣଙ୍କୁ ଗିରଫ କଲା ପୁଲିସ। 8ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ଘଟଣାରେ 20 ଜଣଙ୍କ ସମ୍ପୃକ୍ତି ଥିବା ଅଭିଯୋଗ। କ୍ରିକେଟ ଖେଳରେ ଛାତ୍ର ଓ ଅଣଛାତ୍ର ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। କେନ୍ଦ୍ରାପଡ଼ାରେ ନକଲି ସାର୍ଟିଫିକେଟ ମାମଲାରେ କାର୍ଯ୍ୟାନୁଷ୍ଠାନ। ବିବାହ ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ପରେ ଅନ୍ୟତ୍ର କରୁଥିଲେ ବିବାହ। ଅଭିଯୋଗ ଆଧାରରେ ବିବାହ ବେଦୀରୁ ଗିରଫ କଲା କମିଶନରେଟ୍ ପୋଲିସ।